ଏକ ଖୁସିର ବିଦାୟ ଆପଣାର ମଣିଷକୁ। ବାଜା ବାଜଣା ସହ ବିଦାୟ ନେଉଛନ୍ତି ଏସ୍ପି ଜଗମୋହନ ମୀନା। ଏ ହେଉଛନ୍ତି ସେଇ ଏସ୍ପି, ଯିଏ ଅଞ୍ଚଳବାସୀଙ୍କ ପାଇଁ ଭଗବାନ। ବଦଳି ହୋଇଥିବା ଏହି ଏସ୍ପିଙ୍କୁ ଫୁଲମାଳ ପିନ୍ଧାଇ ଓ କାନ୍ଧରେ ବସାଇ ବିଦାୟ ଦେଇଥିଲେ ଯବାନ। ଯବାନମାନେ ତାଙ୍କୁ କାନ୍ଧରେ ବସାଇ ପାଛୋଟି ନେଇଥିଲେ। କେବଳ ଯବାନ ନୁହେଁ, ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ। ଏସ୍ପି ଜଗମୋହନଙ୍କ ପ୍ରତି କେତେ ସ୍ନେହଶ୍ରଦ୍ଧା ଓ ଭଲ ପାଇବା ଥିଲା, ତାହା ଏହି କାର୍ଯ୍ୟକ୍ରମରୁ ବାରି ହୋଇଥିଲା। ଏସ୍ପି ଜଗମୋହନ ଜିଲ୍ଲା ଛାଡ଼ିବା ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ ଗତକାଲି ବିଦାୟକାଳୀନ ସଭା ହୋଇଥିଲା। ସଭା ପୂର୍ବରୁ ଏସ୍ପି ମୀନାଙ୍କୁ ତାଙ୍କ ଘର ପାଖରୁ ଫୁଲମାଳ ଦେଇ ଶହ ଶହ ଯବାନ ପାଛୋଟି ଆଣିଥିଲେ। ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତ କରି ସଭାସ୍ଥଳକୁ ଆଣିଥିଲେ। ଏପରିକି ନେତାଙ୍କ ଭଳି କାନ୍ଧରେ ବସାଇ ଶୋଭାଯାତ୍ରାରେ ନେଇଥିଲେ। ଏସ୍ପିଙ୍କ ସହ ତାଙ୍କ ପତ୍ନୀ ଓ ପୁଅ ଥିଲେ। ସାଧାରଣତଃ ବିଦାୟକାଳୀନ ସଭାରେ ଦୁଃଖର ପରିବେଶ ସୃଷ୍ଟି ହୁଏ, କିନ୍ତୁ ଏସ୍ପିଙ୍କ ବିଦାୟକାଳୀନ ସଭାରେ ଦୁଃଖ ଭିତରେ ଖୁସିକୁ ଜାହିର କରିଥିଲେ ଯବାନ। ସେହି ସମୟରେ ହାକିମ ଓ କର୍ମଚାରୀର ସମ୍ପର୍କକୁ ଭୁଲି ଯାଇଥିଲେ ଯବାନ, କିନ୍ତୁ ସଭାସ୍ଥଳରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଏସ୍ପି ମୀନା 2.5 ବର୍ଷ ହେବ ମାଲକାନଗିରି ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ଏସ୍ପିଙ୍କ ବ୍ୟବହାର, ଶାସନ ଓ ମିଳାମିଶା କେବେ ବି ଭୁଲି ହେବ ନାହିଁ ବୋଲି ଉପସ୍ଥିତ ପୋଲିସ ଅଧିକାରୀ କହିଥିଲେ। ଏସ୍ପିଙ୍କ କାର୍ଯ୍ୟକାଳ ସମୟରେ ସାଧାରଣ ନିର୍ବାଚନ ହୋଇଥିଲେ ବି ଜିଲ୍ଲାରେ କୌଣସି ପ୍ରକାର ହିଂସା ଦେଖିବାକୁ ମିଳିନଥିଲା। ନକ୍ସଲ ଦମନ ହେଉ କି ଆଇନ ଶୃଙ୍ଖଳା, ମୀନାଙ୍କ କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏସ୍ପି ଜଗମୋହନ ମୀନାଙ୍କୁ ଅନୁଗୁଳ ବଦଳି କରାଯାଇଛି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।